ସଜନା ଶାଗ ହବ?
ନାଇଁ, ଆଜି
ଗୋଟେ ବଢିଆ ଜିନିଷ ଦେଖନ୍ତୁ, ଦିଟା ଯାକ ପିଲା ଆମର କେମିତି ପଡ଼ିଛନ୍ତି ତାଙ୍କ ଖଟରେ। ଏଇଟା ତାଙ୍କ ଖଟ। ଏଇ ଗିଲି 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 ଗିଲି, ଭାଇ ଭଉଣୀ ଦି ଜଣ ଯାକ ପଡ଼ିଛନ୍ତି। ଲି ଲି ଲି, କି ସୁନ୍ଦର ଲୋ, ଚୁନ୍ଦଲ ଚୁନ୍ଦଲ। ଏ ବିଟଳି, ଏ ବିଟଳି, ୟାଙ୍କ ନାଁ ବିଟଳି ଦିଆଯାଇଛି। ରାଜଗାଙ୍ଗପୁରରେ ଗୋଟେ ବିଟଳି ଅଛି, ଏ ସେଇ। ଆମର ଆରମ୍ଭ ହେଲା ରୋଷେଇ ଏଠି ଚୁଲିରେ।
ପିଆଜ ଟମାଟୋ କଣ କଟା ହେବ, କଟା ହେଇନି, ତୁ ଇଏ କରୁଥା।
କଙ୍କଡ଼ା ଭଜା ଚାଲିଛି।
ଭାଜି ଦଉ ଦି ଖଣ୍ଡ, କାଇଁ ଏଇନା ହବ ଯେ ଆକୁ ଏଠୁ ସରିଯାଉ ସବୁ। ପଥର ବସା ପରା ହବ 4ଟା।
ପାଣି ଟିକେ ଦିଏ।
ବଢିଆ ରକ୍ତିଆ ମାଛଟା।
ଭାକୁର ମାଛଟା ନା?
ଭାକୁର ଏଟା ବଢିଆ।
ମୁଣ୍ଡଟା ବେଲେ ନା ତୋ ମୁଣ୍ଡଟା ଭେଜା କରିକି ଖାଇବା ରହିଲେ। ତୁ ଜାଣିଛୁ ଆମ୍ବ, ଗୋଟେ ଆମ୍ବ କାଟିକି କାଟିକି ଖାଇ ଦେଇଛି, କାଟି କାଟିକି ଖାଇ ଦେଇଛି। ତାଳି ତାଳି ଆମ୍ବ ଖାଇ ଦେଇଛି ବିଟଳି ତାଳି। ଦେଖୁଛୁ ଦେଖୁଛୁ, ମାଛ କଳା ବାଇଗଣ ମାଛ, ଭାକୁର ମାଛ ମୁଣ୍ଡଟା। ଏଇଟା କଣ ଏଇଲେ ନା ମାଂସଟା ଭଲ ଲାଗୁଛି। ଗୋଟେ ଆମ୍ବଟା ନା ଯୋଉ ଦେଇଥିଲୁ, ଆମ୍ବଟା 700 ଗ୍ରାମ ଆମ୍ବଟା ଖାଇଲି। ଏଇଟା ବି ବେଜା ଫ୍ରାଏ କରିବି। ବିଟଳି ବିଟଳି ଖାଇଦେଲା କିଏ? ବିଟଳି ବିଟଳି ଆମ୍ବ ଖାଇଦେଲା କିଏ? ଖାଇଲା ଲୋ, ମତେ ଛାଡ଼ିକି ଆଇଛି। ଏଇଟା ତ ଖାଇଦବୁ, ଆମ୍ବଟା ଖାଇଦବୁ। ଖୋଜିବାକୁ ଯିବୁନି ମାର୍କେଟକୁ, କଣ କହୁଛୁ? ଖାଇ ହବନି, କେତେ ଖାଇବ? ଲୁଣ ହଳଦୀ ପକା। ହଁ, ସେଟା ହଁ, ସେତିକି ପକା। ହୁଁ, ସୁଇଟି ପକା ପକା ପକା। ବଡ ଭାକୁର ମୁଣ୍ଡଟା ଏଇଟା, ବିଟଳି କେମିତି ଖାଉଥିଲା।
ଆରେ କଣ କେଡେ ବଡ ହେଇଥିବ ଇଏ।
ହଁ ଆଜ୍ଞା, ହଁ, ମଜାମସ୍ତି ଟିକେ ହେଲା। ମଜାମସ୍ତି ସହିତ ବି କିଛି ସତ କଥା ଅଛି। ଚୁଲିରେ ଦେଖୁଛନ୍ତି ମଜାମସ୍ତି ହଉଛି। ବଡ଼ ଭାକୁର ମାଛ, କଙ୍କଡ଼ା। ଆଜି ରବିବାର ଆଉ ମଜାମସ୍ତି ଟିକେ ହଉଛି। ଗୋଟେ ବିଟଳି ଅଛି, ମୁଁ ଆଗରୁ ଭିଡ଼ିଓରେ ଦେଇଥିଲି, ଗୋଟେ ବିଟଳି ଅଛି। ସେ ପୁରା ଧମକ ଚମକ ସେ ବିଟଳିରେ ସମସ୍ତଙ୍କୁ ଡ୍ରଗ୍ସ ଗଞ୍ଜେଇ ଖାଇକିରି ଏଭଳି ଭଳିଆ କୀର୍ତ୍ତିକଳାପ କରୁଛି ଆଜ୍ଞା। ହଁ, ମୁଁ ଯେମିତି କହିଲି, ସକାଳୁ ଗୋଟେ ଲେଙ୍ଗଡ଼ା କଲିମ୍ବି ଆମ୍ବ, ଆପଣ ଜାଣିଛନ୍ତି କଲିଙ୍ଗି ଆମ୍ବ, 700 ଗ୍ରାମର ଆମ୍ବଟା, ଏତେ ବଡ଼ ଆମ୍ବ କାଟିଦେଲି, ଥାଳି ହେଇଗଲା, ବସିକି ଖାଇଦେଲି। ଗ୍ୟାସ୍ ହେଇଗଲା, ଛାତି ଜଳିଲା। ଆମ୍ବର ମିଠା, ମହୁ ଭଳିଆ ଆମ୍ବ, ଟେଷ୍ଟି ଆମ୍ବ। ଏମିତି ଆମ୍ବ ସୃଷ୍ଟିରେ କେଉଁଠି ମୁଁ ଖାଇନଥିଲି ଏତେ ବୟସ ଭିତରେ। ସେ ଆମ୍ବଟା ଖାଇକି ଆଉ ଜଳଖିଆ ପତ୍ର କିଛି ଖାଇନି। ରୋଷେଇ ଘରେ ତ ମୁଁ ବସିଛି, ଆଉ ଠକ ତ ମୁଁ କହିଛି ସବୁବେଳେ ଠକ ବୋଲି। ତ ଆମ୍ବ ତ ଖାଇକି ଆମ୍ବ ଦେହ ଯାହା ହେଉଛି ହଉ, ଫାଇଟ୍ କରିବାକୁ ରେଡ଼ି ଅଛି, କିନ୍ତୁ ଆମ୍ବକୁ କ'ଣ ଛାଡ଼ିବି କି? ଆମ୍ବ ଏତେ ମିଠା, ଏତେ ମଧୁର ଆମ୍ବ ଖାଇଦେଲି। ଆଉ ମୋର ଭାରି ପ୍ରିୟ କଲିମ୍ବି ଆମ୍ବ। ଆଉ କଲିମ୍ବି ଆମ୍ବ ଖାଇକିରି ଆଉ ବସି ଉଠି ପାରୁନି, ଗ୍ୟାସ୍ ହେଉଛି, ହେକୁଟିଆ ହେଉଛି।
କହୁଛୁ ଲୋ।
ବହୁତ ବହୁତ କହୁଛି ବୋଲି କହିଲା। ବହୁତ କହୁଛି କ'ଣ? ବହୁତ କହୁଛି କ'ଣ କହିନି? ବହୁତ ଆଗକୁ କହିବି ବୋଲି ଭାବିଛି ବୋଲି ଏବେ କିଛି କହିବିନି ଏକା ବା ବହୁତ ଡେରିରେ କହିବି ଆଉ ଭଲକି କହିବି ଆଉ ସମସ୍ତଙ୍କୁ କହିବି। ଜୟ ଜଗନ୍ନାଥ ଆଜ୍ଞା, କ୍ଷମା କ୍ଷମା। ତେଣୁ ଖାସ କରିକି ବିଟଳି ପାଇଁ ଭିଡ଼ିଓଟି ହେଉଛି, ଯେଉଁ ବିଟଳି ଏଠି ବସିଛି। ତେଣୁ ତା ବିଷୟରେ କ'ଣ କହିବି, ଗୋଟେ ବାଷ୍ଟାର୍ଡଟା ତା ଟିକେ ଖାଲି କହିଦେଉଛି। ସେ ଯେତେବେଳେ ତା ମା ବାହା ହେଇକି ଆସିଥିଲା, 3 ମାସର ଛୁଆ ପେଟରେ ଧରିକି ଆସିଥିଲା। ତ ଅବିବାହିତ ବେଳେ ପ୍ରେଗନେଣ୍ଟ ହେଇକି ଆସିଥିଲା। ଇଏ ଯେଉଁ ଗୋଟେ କାଉକୁ ବାହା କ'ଣ ହେଲା, ସେ କାଉ ଆଡ଼େ କାଉର ନାଁରେ ଏଇ ପିଲା ଜନ୍ମ ହେଇଥିଲା। ତେଣୁ ଆମ ଓଡ଼ିଆରେ କ'ଣ କହନ୍ତି? ଜାରଜ କହନ୍ତି ନା? ହଁ, ସିଏ ଗୋଟେ ଜାରଜ। ତେଣୁ ଜାରଜ ଛୁଆ, ଆଉ ତାର ମାଟି ସେୟା ଘରେ, ତା ବ୍ୟାକଗ୍ରାଉଣ୍ଡଟା ସେଇଆ ଜାରଜ। ସେ ଗୋଟେ ହାଫ୍ ମାଇଣ୍ଡ ମେଣ୍ଟାଲଟା। ଆଉ ସିଏ ସବୁ ମାନେ ଏଇ ଭଳିଆ ସବୁ ସ୍ଥାନରେ ସିଏ ବସିକି ଚଳିକିରି ଆସିଛି। ସେଇଭଳିଆ ସ୍ଥାନରେ ସବୁ ଅଣ୍ଡା ଖୋଳ ଖାଇ ଖାଇ ଆସିଛି ସିଏ। ତେଣୁ ସିଏ ଆକୁ ତାକୁ ଆକୁ ତାକୁ ଭାରି ଡିଷ୍ଟର୍ବ କରୁଛି, ଅନ୍ୟାନ୍ୟ ପରିବାରକୁ ବହୁତ ଡିଷ୍ଟର୍ବ କରୁଛି, ବିଭିନ୍ନ ପ୍ରକାର ଗାଳି ଗୁଲଜ ଆଗକୁ ଅଛି ପୁରା।
ତେଣୁ ଏଇଭଳିଆ ଆଉ ଆମ ପଞ୍ଝାରେ ପଡ଼ିଲେ, ଆମ ହାତରେ ଆଉ ପଡ଼ିଲେ ତାକୁ ତ୍ରାହିକି ମିଛ ସତ ଇଏ କରିକି ଗୋଟେ ବ୍ଲେମ୍ କରୁଛି। ନା ଦେଖୁନାହାନ୍ତି କେମିତି ଦେଇଛି ତାକୁ, ଏଇଥିପାଇଁ ଦେଇଛି ସେ ଜାରଜ ସନ୍ତାନ ବୋଲି। ତା ନାଁ ବିଟଳି, ତା ନାଁଟା ବି ବିଟଳି ରଖିଛନ୍ତି। ଓଡ଼ିଆରେ କିଛି କଥା ଅଛି, ଆପଣ ଜାଣିଛନ୍ତି, ବିଟଳି କହନ୍ତି। ତେଣୁ ନାରୀମାନଙ୍କୁ କିଛି ଏଭଳି ନାରୀମାନଙ୍କୁ କିଛି ଏଭଳି କଳଙ୍କିତ ନାରୀମାନଙ୍କୁ ବେଶ ଲଗେଇକି କୁହନ୍ତି। ତେଣୁ ଇଏ ଗୋଟେ ବେଶିଆ ପୁରୁଷଟା, ମୁଁ ଆପଣଙ୍କୁ ଖୋଲିକି କହିଲି। ତେଣୁ ବିଭିନ୍ନ ପ୍ରକାର କମେଣ୍ଟ କରୁଛି, କମ୍ୟୁନିଟିରେ କମେଣ୍ଟ କରୁଛି। ଆଉ ଏଇଟା ବିଟଳିଟା, ତେଣୁ ତାର ଗୁଡ଼ାଏ କାର୍ଯ୍ୟକଳାପ ଧୀରେ ଧୀରେ କହିବି, ପୋଲ୍ ଖୋଲିବି। ଆଉ ଚାଲନ୍ତୁ, ଆଜି ରୋଷେଇବାସର ମଜା କି ମୁଁ କହିଦେଲି ମଟନ୍ ଚିକେନ୍ ଖାଇବିନି। ଆଜ୍ଞା ହଁ, ବହୁତ ଖୁସି, ବହୁତ ଖୁସି। ଏବେଠୁ ଷ୍ଟାର୍ଟ ହେବ ମଟନ୍ ଚିକେନ୍ ବିରିୟାନୀ ଖାଇବିନି କହିଥିଲି। ଚିରଦିନ ପାଇଁ ତ୍ୟାଗ କରିପାରେ ତ ଖାଇପାରେ। ତେଣୁ ଏବେଠୁ ଆରମ୍ଭ ହେବ ମଟନ୍ ଚିକେନ୍। ଆଜି ତ ମଟନ୍ ଚିକେନ୍ ହେଇନି, ମାଛ ଭେରାଇଟି ଉପରେ ଦେଖିଲେ ଆଉ କିନ୍ତୁ ବିରିୟାନୀ ଖାଇବା ଷ୍ଟାର୍ଟ ହେବ।
ଏ ବିଟଳି, ବହୁତ କଣ ହାଣିବୁ ବୋଲି ତୁ ବହୁତ କହୁଛୁ ବିଟଳି।
ତାର ତ ନାହିଁ, ଆଉ କଣ କରିବ ବିଚାରା, ସବୁ ସରିଗଲା, ଖାଇଗଲେ ଆଉ ତାର ସବୁ ଆଉ।
ମାଇଆ ବିଟଳି, ମାଇଆ ଚୁଟା।
ଅମ୍ବାନୀ, ଅମ୍ବାନୀର ଦୁଆ ପାଣି। ଅମ୍ବାନୀ କହୁଛି ମୁଁ ଅମ୍ବାନୀ।
କିଏ?
ମୁଁ କହୁଛି ମୁଁ ଅମ୍ବାନୀ, ମୋ ପାଖରେ ବହୁତ ପଇସା ଅଛି।
ଅମ୍ବାନୀର ଡ୍ୟାସ
ତ ମହୁ ଖାଇଗଲେ, ତ ମହୁ ଖାଇଲେ ଅଇଁଠା ଖିଆ ଥୁ ଥୁକୁଛୁ ଆମେ।
ସେ ଅମ୍ବାନୀର ଡ୍ୟାସ ଟାକୁ ସରିଗଲା।
ବସିଛି ବିଟଳି। ଆଉ ତେଲ ଦିଏନି। ହେଇଯିବ ଏଇଟା।
ନାଇଁ, ନାଇଁ।
ହଁ, ଏଇଟା କଞ୍ଚା ବସିବ, ଲୁଣ, ହଳଦୀ, ପିଆଜ, ମସଲା ଗୋଳିଆ ହେଇକି ଏଇଟା କଞ୍ଚା ବସିବ।
ଲୁଣ ଦେଇଛୁ?
ହଁ।
ହଳଦୀ ଦେବି ଆଉ?
ଆଉ ହଳଦୀ ଦିଏ ନା।
ତଡ଼େଇକି ମାରି ଏଠି ଗୋଟେ କଣ ଯିବ କି? ଆରେ ଏମିତି ସେ ତାଙ୍କର ମାରିଦେବେ ହେଲା, ମୁଁ ଗ୍ୟାରେଣ୍ଟି।
ସରିଯାଇଛି କାମ।
ପକେଇଲେ ଭଲ
ରହ ରହ, ପଚାରୁଛି ନବନୀ ପାଖରେ।
ନବନୀ ଦେଖିଲୁ, ଖୋଲା ରଖିଛି ଦୋକାନ ବନ୍ଦ।
କେତେଟା ଜିନିଷ ଆସିବ? କାଶ୍ମୀରୀ ଚିଲି, ଜିରା ପାଉଡର ଦିଏ।
ହଁ।
ଜିରା ପାଉଡର ନାହିଁ।
କଣ 5, 5:30 ବେଳକୁ ଠିକ ନା ରେ?
ହୁଁ। ଆମ୍ବ ଆମର ରେଡ଼ି ହେଇଗଲା ଖାଇବା, ଆମେ ଖାଇବା ବସିଲୁ। ଲୁକ୍ଟା ଦେଖନ୍ତୁ। ଆଉ ସବୁ ବାକି ସବୁ ବଢ଼ା ବଢ଼ି ହେଉଛି। କଦଳୀ ପତ୍ରରେ ଖାଉଛୁ, ବସିଲୁ ଖାଇବା ପାଇଁ। ଭିଡ଼ିଓଟି ପୁରା ଦେଖି ଭଲ ଲାଗିବ। ତ ବହୁତ ଟେନସନରେ ରହୁଛି, କିଛି କଥା ଚାଲିଛି, କିଛି କଥା ଅଛି, ନିଶ୍ଚୟ କହିବି ଆଗକୁ। ତ ବାକି ମାଛ ଫାଛ ସବୁ ଆସୁଛି, ଗୋଟେ ଗୋଟେ ରୋଷେଇକି ଘର ଭିତରକୁ ପଳେଇଛି ତ ଆସୁଛି। ଗଲା ମାଛ ଆଣିବାକୁ। ସେଠି ଗୋଟେ ମାଛ ଥୁଆ ହେଇଛି, ଏଇଠି କଙ୍କଡ଼ା ଥୁଆ ହେଇଛି। ତାଟିଆ ଥାଳି ଆସିଗଲା, ଆଉ ଗୋଟେ ମାଛ ଆଣିବାକୁ ଘର ଭିତରକୁ ଯାଇଛି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ରଖୁଛୁ, ପୁଣି ଦେଖା।